ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବ୍ରଜ ସୁନ୍ଦର BS technical ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କେମିତି ନିଜ ଫୋନରେ ଆପ୍ ଡ୍ରଅର୍ ଫିଚର୍ ୟୁଜ୍ କରିବା, ତାକୁ ଆମେ ଆଜି ଦେଖିବା। ତେଣୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାମ୍ନାରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୋର ଯାହା ବି କିଛି ନୂଆ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭଲ ଲାଗିବ ଭିଡ଼ିଓଟି ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ସେଟିଂ ଓପନ୍ କରିବା। ଆସିଗଲା ସେଟିଂ। ସେଟିଂ ଓପନ୍ କଲା ପରେ ଦେଖନ୍ତୁ ହୋମ୍ ସ୍କ୍ରିନ୍ ଅପସନ୍ ରହିଛି, ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଡିଫଲ୍ଟ ଲଞ୍ଚର ରହିଛି, ସିଷ୍ଟମ୍ ଲଞ୍ଚର, ତା ତଳକୁ ରହିଛି ହୋମ୍ ସ୍କ୍ରିନ୍। ହୋମ୍ ସ୍କ୍ରିନ୍ରେ ରେଗୁଲାର ରହିଛି। ଆମେ ଯେଉଁ ଆପ୍କୁ ଯେଉଁଭଳି ଭାବରେ ରଖିଛେ ତାକୁ କୁହାଯାଏ ରେଗୁଲାର। ରେଗୁଲାର ରହିଛି। ତାପରେ କ୍ଲିକ୍ କଲା ପରେ ତଳେ ରହିଛି ୱିଥ୍ ଆପ୍ ଡ୍ରଅର୍, ତାକୁ ଆମେ ୟୁଜ୍ କରିବା। ତାପରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ using app drawer, app drawer is appoint by swimming ଏମିତି ଆସୁଛି। ଏମିତି ଦେଖିଲା ପରେ ସେଣ୍ଟର ଅନଏବଲ୍ ସୁଇଚ୍ ଏନି ଆୱେ, ତାକୁ ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଦେଖନ୍ତୁ ମୋର ଟିକେ ଲେଟ୍ ହେବ। ଦେଖନ୍ତୁ ଆସିଗଲା। ଆସିଗଲା ପରେ ବହୁତ କମ୍ ଆପ୍ ମୋର ସ୍କ୍ରିନ୍ ଉପରେ ଅଛି। ଯେଉଁ ଯେତିକି ଆପ୍ ମୁଁ ରଖିଛି, ବହୁତ କିଛି ଆପ୍ ମୋର ଆପ୍ ଡ୍ର ଭିତରେ ଅଛି। ଏଇଭଳି ଭାବେ ଆପଣ ଆପ୍ ଡ୍ର ଫିଚର୍ ନିଜ ଫୋନ୍ରେ ୟୁଜ୍ କରିପାରିବେ। ଏଇଭଳି ଭାବରେ ୟୁଜ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।